ପୁଣି ଥରେ ସ୍ୱାଗତ ଆମର ଏହି ଆଲୋଚନାକୁ। ଆମେ ଫକିରମୋହନ ସେନାପତିଙ୍କର ଲିଖିତ ଉପନ୍ୟାସ ସମଗ୍ର ଭିତରେ ଅଛେ।
ନମସ୍କାର।
ଆଉ ଆଜି ଆମେ ପହଞ୍ଚିଛେ ଛମାଣ ଆଠ ଗୁଣ୍ଠର ଗୋଟେ ବହୁତ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ। ଏହାର ବିଂଶ ପରିଚ୍ଛେଦ, ଓକିଲ ରାମ ରାମ ଲାଲ।
ଏକଦମ।
ଏ ପରିଚ୍ଛେଦଟା କାହାଣୀକୁ ବହୁତ ଆଗକୁ ନେଇଯାଉଛି।
ହଁ, ଆଶା କରୁଛି ଆମର ଶ୍ରୋତାମାନେ ପୂର୍ବ ପରିଚ୍ଛେଦଗୁଡ଼ିକ ଶୁଣିଥିବେ। ଯଦି କେହି ଶୁଣିନାହାନ୍ତି, ତେବେ ଗୋଟେ ଅନୁରୋଧ।
ନିଶ୍ଚୟ, କାହାଣୀର ଏହି ଅଂଶକୁ ଆଉ ମଙ୍ଗରାଜଙ୍କର ଯୋଉ ବର୍ତ୍ତମାନର ପରିସ୍ଥିତି, ତାକୁ ଭଲ ଭାବରେ ବୁଝିବା ପାଇଁ ପୂର୍ବ ଅଧ୍ୟାୟଗୁଡ଼ିକ ଟିକେ ଶୁଣିନେବା ଭଲ ହବ।
ହଁ, ସେଇଟା ଜରୁରୀ, କାରଣ ଘଟଣା ସବୁ ଯୋଡ଼ି ହୋଇ ରହିଛି।
ବିଲକୁଲ। ଆଉ ଏହି ଆଲୋଚନା ଆରମ୍ଭ କରିବା ଆଗରୁ ସବୁଥର ପରି ଆମର ସେହି ଶ୍ରୋତାମାନଙ୍କୁ ଆନ୍ତରିକ ଧନ୍ୟବାଦ।
ହଁ, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି।
ହଁ, ଯେଉଁମାନେ ଆମ ଓଡ଼ିଆ ପଡକାଷ୍ଟ ଚ୍ୟାନେଲ ଅନୁରଣକୁ କିଛି କିଛି ଅର୍ଥରାଶି ଦେଇ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କର ଏଇ ଛୋଟ ସହଯୋଗ ବି ଆମ ପାଇଁ ବହୁତ ବଡ଼ କଥା।
ସତରେ ବହୁତ ପ୍ରେରଣାଦାୟକ।
ଯଦି କେହି ବି ସମର୍ଥନ କରିବାକୁ ଚାହିଁବେ, ସ୍କ୍ରିନ୍ରେ ଗୋଟେ QR code ଦିଆଯାଇଛି। ସେଇଟାକୁ ସ୍କାନ୍ କରି ଯାହା କିଛି ଛୋଟ ସହାୟତା ଦେଇପାରିବେ।
ଠିକ୍ ଅଛି।
ତେବେ ଆସନ୍ତୁ, ଆଉ ଡେରି ନକରି ଆଜିର ପରିଚ୍ଛେଦ ଭିତରକୁ ଯିବା। ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ, କାରଣ ଏ ଅଧ୍ୟାୟଟା କେବଳ କାହାଣୀ ନୁହେଁ।
ନା ନା, ଏଥିରେ ସମାଜର ଗୋଟେ ବଡ଼ ସତ ବି ଅଛି।
ହଁ, ସେଇଟା। ତେବେ କାହାଣୀ ଆରମ୍ଭ ହେଉଛି କଟକ କଚେରୀର ନାଜରଖାନା ଗାରଦ ଘରରୁ। ଗୋଟିଏ କୋଣରେ କାନ୍ଥକୁ ଆଉଜି ଆଖି ବୁଜି ବସିଛନ୍ତି ଆମ କାହାଣୀର ମୁଖ୍ୟ ଚରିତ୍ର। ମାନେ ଏବେ ତ ସେ ଜଣେ ଆସାମୀ, ରାମଚନ୍ଦ୍ର ମଙ୍ଗରାଜ।
ଆହା, କି ଅବସ୍ଥା!
ଚାରିଜଣ ବରକନ୍ଦାଜ, ମାନେ ସିପାହୀ, ତାଙ୍କୁ ପହରା ଦଉଛନ୍ତି। ଆଉ ସମୟ ଦେଖନ୍ତୁ କେମିତି ବଦଳିଯାଏ। ଯାହାଙ୍କ ଦୁଆର ଦିନେ ଲୋକରେ ଫାଟି ପଡୁଥିଲା,
ହଁ, ଭିଡ଼ କମୁନଥିଲା,
ଆଜି ତାଙ୍କ ସାଙ୍ଗରେ ପଦେ କଥା ହେବାକୁ ବି କେହି ନାହିଁ। ବିଲକୁଲ ଏକା।
ଏଇ ଦୃଶ୍ୟଟା ହିଁ ବହୁତ କିଛି କହିଦଉଛି, ବୁଝିଲେ। ସୁଖର ସାଙ୍ଗ ତ ସମସ୍ତେ, ହେଲେ ଦୁଃଖ ବେଳେ ଫକିରମୋହନ ଏଇଠି ମଣିଷ ଚରିତ୍ରର ଗୋଟେ ବଡ଼ କଠୋର ସତଟା ସାମ୍ନାକୁ ଆଣିଛନ୍ତି।
କେହି ନୁହନ୍ତି। ଅର୍ଥ ଗଲା, କ୍ଷମତା ଗଲା, ମାନେ ସମ୍ପର୍କ ବି ଗଲା। ସତ କଥା, ଯୋଉ ମଙ୍ଗରାଜଙ୍କ ନାଁ ଶୁଣିଲେ ଲୋକ ଥରୁଥିଲେ, ସେ ଆଜି କାରାଗାରରେ ଏମିତି ଏକା, ନିଃସଙ୍ଗ। ଲେଖକ କହୁଛନ୍ତି, ମଣିଷ ତ ଏକା ରହିପାରେ ନା, ତାକୁ ଗୋଟେ ସାଙ୍ଗ ଦରକାର। ଆଉ ଠିକ୍ ଏଇ ସମୟରେ, ଯେତେବେଳେ ମଙ୍ଗରାଜ ପୁରା ନିସ୍ତେଜ ହେଇ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି, ହଠାତ୍ ଜଣେ ଲୋକ ସେଠି ପହଞ୍ଚିଲେ ଆଉ ଡାକ ପକେଇଲେ, "ଦଣ୍ଡବତ ମଙ୍ଗରାଜେ।"
ଆରେ ବା!
ବାସ୍, ଏଇ ପଦକ କଥା ଯେମିତି ମଙ୍ଗରାଜଙ୍କ ଦେହରେ ପୁଣି ଜୀବନ ପୂରେଇ ଦେଲା। ସେ ଚମକି ପଡ଼ି ଆଖି ଖୋଲି ଚାହିଁଲେ।
ସ୍ୱାଭାବିକ କଥା। ଏଇ ଦଣ୍ଡବତ ଶବ୍ଦଟା ଜମିଦାର ଥିଲାବେଳେ ତ ଦିନକୁ ଶହ ଶହ ଥର ଶୁଣୁଥିବେ।
ନିଶ୍ଚୟ।
କିନ୍ତୁ ଆଜି ଏଇ ବନ୍ଦୀ ଅବସ୍ଥାରେ ଏଇ ଶବ୍ଦର ମୂଲ୍ୟ ବହୁତ ବେଶୀ। ଏଇଟା ଖାଲି ଗୋଟେ ନମସ୍କାର ନୁହେଁ, ଏକ ସ୍ୱୀକୃତି, ଗୋଟେ ଆଶାର ଆଲୁଅ ଭଳି।
ହଁ, ସେଥିପାଇଁ ସେ ଏକଦମ ଚମକି ପଡ଼ିଲେ ଆଉ ଆଗନ୍ତୁକଙ୍କୁ ଦେଖୁଛନ୍ତି ଗୋଡ଼ରୁ ମୁଣ୍ଡ ଯାଏ। କି ରୂପ ସେ! ବିରାଟ ଚେହେରା, ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ଲମ୍ବା ହାତ।
ବାବନା ଭୂତ ପରି।
ହଁ, ଦେହରେ ଗୋଟେ ଢିଲା ଢାଲା କୁର୍ତ୍ତା ପରି ଚପକାନ, ଛଅ କଲିବାଲା, ଆଣ୍ଠୁ ଯାଏ ଲମ୍ବିଛି, ଆଉ ସେଥିରେ ଜାଗା ଜାଗାରେ କାଳି ଦାଗ। ମୁଣ୍ଡରେ ଗୋଟେ ବିରାଟ ପଗଡ଼ି, କେତେ ଜାଣନ୍ତି ହାତେଲ ଚଉଡ଼ା, 24 ହାତ ଲମ୍ବା, ଆଉ ଆଗରେ ଜରି କାମ ହେଇଛି।
ବାପରେ!
ଦେହରେ ଗୋଟେ ପାଛୋଡ଼ି ଏମିତି ପକାଇଛନ୍ତି ଯେ ଛାତିରେ ଗୋଟେ କ୍ରସ୍ ଚିହ୍ନ ପରି ଦିଶୁଛି। ତିନି ଫୁଲିଆ ମାଣିକବନ୍ଦୀ ଖଦି ଧୋତି।
ମାନେ ବେଶଭୂଷା ପୁରା ଜମାଣିଆ।
ଏକଦମ। ଗୋଡ଼ରେ ପୁଣି ଫୁଲ କଟା ହେଇଥିବା ମରହଟ୍ଟା ଜୋତା, ଆଉ କାନ ପାଖରେ ଗୋଟେ ପାହାଡ଼ି ସର ଡାଳର କଲମ ଖୋସିଛନ୍ତି। ମୋଟା ଜାଉଁଳି ନିଶ, ଆଉ ମୁହଁରେ ପାନ ଚୁବା ଚାଲିଛି।
ଏ ବର୍ଣ୍ଣନାଟା ଖାଲି ବେଶଭୂଷା ନୁହେଁ, ଏଇଟା ତାଙ୍କ ବ୍ୟକ୍ତିତ୍ୱ ଆଉ ବୃତ୍ତିର ଗୋଟେ ଇଶାରା ଦଉଛି। ଏତେ ବଡ଼ ପଗଡ଼ି, ଲମ୍ବା ଚପକନ, କାନରେ କଲମ।
ହଁ, କିଏ ହେଇଥିବେ?
ସେ ସମୟର ଜଣେ ପ୍ରତିଷ୍ଠିତ ଓକିଲ ବା ମୁକ୍ତାଙ୍କ ପରିଚୟ ପରି ଲାଗୁଛି। ମଙ୍ଗରାଜଙ୍କ ମନରେ ଏବେ ଦ୍ୱନ୍ଦ୍ୱ। ଏ କିଏ? ଜଣାଶୁଣା ଲାଗୁଛି, ଦଣ୍ଡବତ ବି କଲା, ଆଶାର ସନ୍ଦେହ ସବୁ ଏକାଠି।
ଏଠି ଫକିରମୋହନ ଗୋଟେ ମଜା କଥା କହିଛନ୍ତି। ସେ ଚାଣକ୍ୟ ନୀତିର ଶ୍ଲୋକଟା ଅଛି ପରା, ରାଜଦ୍ୱାରେ ଶ୍ମଶାନେ ଚ ୟଃ ତିଷ୍ଠତି ସ ବାନ୍ଧବଃ।
ହଁ ହଁ
ଯିଏ ରାଜଦରବାରରେ ଆଉ ଶ୍ମଶାନରେ ସାଙ୍ଗରେ ଥାଏ, ସେଇ ପ୍ରକୃତ ବନ୍ଧୁ। ସେଟାକୁ ସେ ଟିକେ ବଙ୍କେଇ ଦେଇ କହୁଛନ୍ତି, ଆଜିକାଲି ରାଜଦ୍ୱାର ମାନେ କଚେରୀ ଆଉ ଶ୍ମଶାନ ତ ମଶାଣି, ତେଣୁ ପ୍ରକୃତ ବନ୍ଧୁ କିଏ ନା କଚେରୀରେ ଓକିଲ ଆଉ ମଶାଣିରେ ବିଲୁଆ।
ବାଃ, କି ବ୍ୟଙ୍ଗ୍ୟ! କିନ୍ତୁ କଥାଟାରେ ଦମ୍ ଅଛି।
ନିଶ୍ଚୟ।
ବିପଦ ବେଳେ ଆଇନ ଜାଳରେ ଫସିଥିବା ଲୋକ ପାଇଁ ଓକିଲ ହିଁ ଭଗବାନ ପରି ଦିଶେ।
ଆଉ ମଲା ପରେ ଶ୍ମଶାନରେ ସେ ବିଲୁଆ ଆଉ କୁକୁର। ମାନେ ଦୁନିଆଟା କେତେ ସ୍ୱାର୍ଥପର, ତାର ଗୋଟେ ଚିତ୍ର।
ହଁ, ମଙ୍ଗରାଜଙ୍କୁ ବେଶୀ ସମୟ ଭାବିବାକୁ ପଡ଼ିଲାନି। ପାଖରେ ଯୋଉ ସିପାହୀ ପହରା ଦଉଥିଲେ, ତା ଭିତରୁ ଜଣେ ଗୋପୀ ସିଂହ ବୋଲି ସେ ଚିହ୍ନେଇ ଦେଲା। କହିଲା, ଆରେ ଦେଖ, ଏ ହଉଛନ୍ତି ରାମ ରାମ ଲାଲା, କଚେରୀର ବଡ଼ ଓକିଲ ସାହେବ, ମାନେ ମ୍ୟାଜିଷ୍ଟ୍ରେଟ ୟାଙ୍କ କଥା ବହୁତ ଶୁଣନ୍ତି। ୟାଙ୍କୁ ଭଲ କରି ଧର, ଛାଡ଼ନି।
ବାସ୍, ଏତିକିରେ ତ ଓକିଲ ବାବୁଙ୍କ ପାୱାର ଜଣା ପଡ଼ିଗଲା।
ହଁ, ଏତିକି ଶୁଣି ଓକିଲ ବାବୁଙ୍କ ଛାତି ଆହୁରି ଚଉଡ଼ା। ସେ ନିଜ ଛାତି ଆଉ ବାହୁକୁ ଟିକେ ଦେଖେଇ ହେଲେ, ଗଳା ସଫା କଲେ ଆଉ ଏମିତି କହିଲେ ଯେମିତି ବହୁତ ପୁରୁଣା ବନ୍ଧୁ।
କେମିତି?
ଛାଡ଼ି ଦୌଡ଼ି ଆସିଛି।
ଦେଖିଲେ କଥା କହିବାର ଢଙ୍ଗ? ପ୍ରଥମେ ନିଜର ମହତ୍ତ୍ୱ ବଢ଼େଇଲେ, ସଂସାର ଯାକ ମାମଲା ମୋ ପାଖରେ। ତାପରେ ମଙ୍ଗରାଜଙ୍କ ପ୍ରତି କେତେ ସ୍ନେହ, ଆପଣଙ୍କ ନାଁ ଶୁଣି ଧାଇଁ ଆସିଛି।
ହଁ, ପୁରା ଚାଲାକି।
ଏଇଟା ଗୋଟେ ମନସ୍ତାତ୍ତ୍ୱିକ ଖେଳ, ବିପଦରେ ପଡ଼ିଥିବା ଲୋକର ମନରେ ବିଶ୍ୱାସ ଜନ୍ମେଇବା ପାଇଁ।
ମଙ୍ଗରାଜ ବିଚାରା, ସେତେବେଳେ ତାଙ୍କ ଅବସ୍ଥା କ'ଣ ହେଇଥିବ? ଏତେ ଦିନ ପରେ ଜଣେ କିଏ ସହାନୁଭୂତି ଦେଖେଇଲା, ସେ ଆଉ ନିଜକୁ ସମ୍ଭାଳି ପାରିଲେନି। ଗୋଟେ ବଡ଼ ନିଶ୍ୱାସ ପକେଇ ଭୋ ଭୋ କରି କାନ୍ଦି ପକେଇଲେ। ହାତ ଯୋଡ଼ି ସେଇ ଓକିଲଙ୍କ ପାଦ ତଳେ ମୁଣ୍ଡ ଲଗେଇଦେଲେ। ଓକିଲ କହିଲେ, ଆରେ ଉଠନ୍ତୁ ଉଠନ୍ତୁ, କାନ୍ଦୁଛନ୍ତି କ'ଣ? ଏଣିକି ସବୁ ଭାର ମୋ ଉପରେ। ଆପଣ ନିଶ୍ଚିନ୍ତରେ ବସନ୍ତୁ, ଜମା ଚିନ୍ତା କରନ୍ତୁନି।
ଆଶ୍ୱାସନା ଦେଉଛନ୍ତି। ହଁ, ଆହୁରି କହିଲେ, ମୁଁ କାଲି ରାତିରେ ସାହେବଙ୍କ କୋଠିକୁ ଯାଇଥିଲି, କେତେ ମାମଲା କଥା ପଡ଼ିଲା। ଆପଣଙ୍କ କଥା ଯଦି ଜାଣିଥାନ୍ତେ, ଆଜି କଣ ନ କରି ପକେଇଥାନ୍ତେ। ହଉ, ଯାହା ହେଲା ହେଲା।
ପୁଣି ନିଜର ପ୍ରଭାବ ଦେଖାଉଛନ୍ତି।
ମୁଁ ଆପଣଙ୍କ ମକଦ୍ଦମାର ସବୁ କଥା ବୁଝି ସାରିଲିଣି, ସବୁ ମିଛ। ଜମା ଚିନ୍ତା କରନ୍ତୁନି। ସେଇ ମୁହଁପୋଡ଼ା ଦାରୋଗାଟାର କାମ ଏସବୁ। ତାରି ଏତେ ଚାଲାକି।
ଦୋଷଟା ଦାରୋଗା ଉପରକୁ ଠେଲିଦେଲେ।
ଦେଖିବେ ତାର କି ଅବସ୍ଥା କରୁଛି। ଥରେ ଖାଲି ସାହେବଙ୍କ ସାଙ୍ଗରେ କଥା ହେବାକୁ ଦିଅନ୍ତୁ।
ବାସ୍, ଏଇଟା ହେଲା ଆଶ୍ୱାସନାର ପୁରା ଡୋଜ୍। ସବୁ ଦୋଷ ଦାରୋଗାର, ଆଉ ନିଜେ ସାହେବଙ୍କର ଖାସ୍ ଲୋକ। ଏମିତି କହି ମଙ୍ଗରାଜଙ୍କ ମନରେ ପୁରା ଭରସା ସୃଷ୍ଟି କରିଦେଲେ।
ହଁ, ଯେ ସେ ହିଁ ଏକମାତ୍ର ବଞ୍ଚେଇ ପାରିବେ।
ଏକଦମ।
ମଙ୍ଗରାଜ ତ ଏବେ କୂଳ ପାଉନଥିବା ଲୋକ ପରି ହାତ ଯୋଡ଼ି କହିଲେ, ଓକିଲ ସାହେବ, ମୁଁ ଆଉ କଣ ଜାଣେ, ମୋତେ ବଞ୍ଚାନ୍ତୁ, ମୋତେ ନୂଆ ଜୀବନ ଦିଅନ୍ତୁ। ଆପଣ ମୋର ଧର୍ମବାପ, ମୁଁ ଗୋଟେ ପିଲା ଲୋକ, ମୋର ବୁଦ୍ଧି କେତେ, ସବୁ ଆପଣଙ୍କୁ ଲାଗିଲା।
ଏଇଠୁ ଆରମ୍ଭ ହେଲା ଓକିଲଙ୍କ ଅସଲ ଖେଳ। ଏ ପର୍ଯ୍ୟନ୍ତ ଥିଲା ଭୂମିକା ବାନ୍ଧିବା, ଏବେ ସେ ଧୀରେ ଧୀରେ ନିଜ ଉଦ୍ଦେଶ୍ୟ ଆଡ଼କୁ ଆସିବେ।
କେମିତି?
ସେ କହିଲେ, ହଁ ହଁ, ଆପଣଙ୍କୁ କିଛି କହିବାକୁ ପଡ଼ିବନି, ମୁଁ ସବୁ ଜାଣେ, ସବୁ କରିଦେବି, କିନ୍ତୁ ଗୋଟେ କଥା ମନେ ରଖିବେ, ମାମଲାଟା ସହଜ ନୁହେଁ, ବହୁତ ଟାଣୁଆ ମାମଲା, ସିଧା ଫାଶୀ ମକଦ୍ଦମା।
କିନ୍ତୁ? ଆରେ, ଏବେ ଭୟ ଦେଖେଇଲେ।
ହଁ, ଯଦି ଠିକ୍ ସମୟରେ ଧରା ନଯାଏ ତେବେ ଫାଶୀ ନିଶ୍ଚିତ। ଆଉ ତା ଉପରେ ସେଇ ପୋଡ଼ାମୁହାଁ ଦାରୋଗା ପଛରେ ଲାଗିଛି। ଆପଣ ତ ବୁଦ୍ଧିମାନ ଲୋକ, ବେଶୀ କ'ଣ କହିବି, କଚେରୀ କଥା ଆପଣଙ୍କୁ ଜଣା। ଟିକେ ଖର୍ଚ୍ଚପାତି ଲାଗିବ।
ଆସିଲା ଖର୍ଚ୍ଚ କଥା।
ଖର୍ଚ୍ଚକୁ ଡରିଲେ ଚଳିବ ନାହିଁ, ହାତ ଖୋଲା ରଖିବାକୁ ପଡ଼ିବ। ଶୁଣିଲେଣି ତ ଦାରୋଗା କ'ଣ ସବୁ କହି ବୁଲୁଛି, ଫାଶୀ କଥା କହୁଛି।
ବାପରେ!
ଆଗେ ଜୀବନ ବଞ୍ଚିଲେ ସିନା ଆଉ ସବୁ କଥା। ଏବେ ଆପଣ ସ୍ଥିର କରନ୍ତୁ, ଟଙ୍କା ଆପଣଙ୍କୁ ଅର୍ଜିଛି ନା ଆପଣ ଟଙ୍କାକୁ ଅର୍ଜିଛନ୍ତି?
ଦେଖିଲେ କେମିତି କଥା ବୁଲେଇଲେ। ପ୍ରଥମେ ଆଶ୍ୱାସନ, ପୁଣି ଫାଶୀର ଭୟ, ତାପରେ ଖର୍ଚ୍ଚ କଥା। ମଙ୍ଗରାଜ ପୁଣି କାନ୍ଦି କାନ୍ଦି କହିଲେ, ଆଜ୍ଞା, କେତେ ଟଙ୍କା ଲାଗିବ? ମୋ ପାଖରେ ତ ଏବେ ଫୁଟି କଉଡ଼ିଟେ ନାହିଁ, ସାଙ୍ଗରେ କେହି ଲୋକ ବି ନାହିଁ। ଯୋଉ ଗୁମାସ୍ତା ଚାକର ଆସିଥିଲେ, ଦାରୋଗା ତାଙ୍କୁ ମୋ ସଙ୍ଗରେ କଥା କରେଇ ଦଉନି।
ଅସହାୟ ଅବସ୍ଥା ପୁରା।
ଆପଣ ମତେ ଏଠୁ ଖଲାସ କରେଇ ଦିଅନ୍ତୁ, ମୁଁ ଘରକୁ ଗଲେ 1000 ଟଙ୍କା ନେଇ ଆପଣଙ୍କ ପାଖରେ ହାଜର ହେବି।
ଭାବୁଛନ୍ତି ବୋଧେ ଧାର ଉଧାରରେ କାମ ଚଲିଯିବ। କିନ୍ତୁ ରାମ ରାମ ଲାଲଙ୍କର ମତଲବ ଅଲଗା।
ଏତିକି ବେଳେ ସେଇ ସିପାହୀ ଗୋପୀ ସିଂ, ସେ ପୁଣି ମଝିରେ ପଶିଲା।
ସେ କ'ଣ କହିଲା?
କହିଲା, ଆହା ମଙ୍ଗରାଜ, ତୁମେ ଏଇ ବୁଦ୍ଧିରେ ଏତେ ବଡ଼ ଜମିଦାରୀ ଚଳଉଥିଲ। ଏ କ'ଣ କିଣାବିକା କଥା ହେଇଛି ଯେ ଧାର ଉଧାର ଚାଲିବ?
ବ୍ୟଙ୍ଗ କରୁଛି।
କଥାରେ ଅଛି ପରା, ମକାକେଲ ବୋଲେ ରଖ ମଉସା, ଓକିଲ ବୋଲେ ଆଣ ପଇସା। ଆଗ ଟଙ୍କା ରଖ, ତାପରେ କଥା କୁହ। ଟଙ୍କା କାଢ଼, ଟଙ୍କା କାଢ଼, ମାମଲା ଜିତିବ ଯଦି ଟଙ୍କା କାଢ଼।
ଦେଖନ୍ତୁ, ଏ ବି ପୁରା ମିଶିଯାଇଛି ଓକିଲ ସାଙ୍ଗରେ।
ହଁ, ତାପରେ ଓକିଲଙ୍କୁ କହିଲା, ଓକିଲ ସାହେବ, ମୁଁ ଆଉ ବେଶୀ ସମୟ ଏ ଆସାମୀ ସାଙ୍ଗରେ କଥା କହିବାକୁ ଦେବି ନାହିଁ। ନାଜର ସାହେବ ଖାଲି ଦିପଦ କଥା ହେବାକୁ ହୁକୁମ ଦେଇଥିଲେ। ଏଠି କ'ଣ ମୁଁ ଏକା ଅଛି? ଆମେ ଚାରିଜଣ ସିପାହୀ ଅଛୁ।
ଏ ଗୋପୀ ସିଂର ଭୂମିକାଟା ବି କମ୍ ନୁହେଁ।
ସେ ଏକ ପ୍ରକାର ଓକିଲଙ୍କ କାମକୁ ସହଜ କରିଦେଉଛି।
କେମିତି?
ସେ ମଙ୍ଗରାଜଙ୍କ ଉପରେ ଚାପ ପକଉଛି, ସମୟ ନାହିଁ, ଶୀଘ୍ର କୁହ, ଆଉ ସବୁଠୁ ବଡ଼ କଥା, ବିନା ଟଙ୍କାରେ କିଛି ହବନି।
ହଁ, ବୁଝିଲି।
ଏହାପରେ ଓକିଲ ବାବୁଙ୍କ ପାଇଁ ଆହୁରି ସୁବିଧା ହେଇଗଲା।
ହଁ, ସେ ଏବେ ନିଜର ଶେଷ କାର୍ଡ ଖେଳିଲେ। କହିଲେ, ଶୁଣୁଛନ୍ତି ତ ମଙ୍ଗରାଜ, କଥାଟା ସହଜ ନୁହେଁ। ଏ ବରକନ୍ଦାଜ ଠାରୁ ଆରମ୍ଭ କରି ହାକିମ ପର୍ଯ୍ୟନ୍ତ ସମସ୍ତଙ୍କୁ ହାତ କରିବାକୁ ପଡ଼ିବ।
ମାନେ ଲାଞ୍ଚ ଦେବାକୁ ପଡ଼ିବ।
ସେୟା ତ। ମାମଲା ଯେମିତି ଗମ୍ଭୀର, ଆଉ କେହି ଓକିଲ ହୋଇଥିଲେ ନଗଦ 10,000 ଟଙ୍କା ଧରିଲେ ବି ଏଥିରେ ହାତ ଦିଅନ୍ତାନି।
ବାପରେ, 10,000 ସେ ସମୟରେ!
ହଁ, ମୁଁ ବୋଲି ପଶୁଛି, କାରଣ ଆପଣ ମତେ ଧର୍ମବାପା ବୋଲି ଡାକିଲେଣି। ଆଉ କଣ ଆପଣଙ୍କୁ ଭସେଇ ଦେବି?
ଏଇ ଧର୍ମବାପା କଥାଟାକୁ ବାରମ୍ବାର ବ୍ୟବହାର କରୁଛନ୍ତି, ନିଜକୁ ମହାନ ଦେଖେଇବାକୁ।
ଏକଦମ। ତାପରେ ଅସଲ ପ୍ରସ୍ତାବଟା ରଖିଲେ। ଆଚ୍ଛା, ଗୋଟେ କାମ କରନ୍ତୁ।
କଣ ସେ କାମ?
ଏ ମାମଲାରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ କରୁଛି। ଆଉ ଏଥିରେ କମ୍ ସେ କମ୍ 10,000ରୁ ପଇସାଟିଏ କମ୍ ଲାଗିବନି। ଆପଣ ଖାଲି ଗୋଟେ କାମ କରନ୍ତୁ।
କୋଉ କାମ?
ଆପଣଙ୍କର ଯୋଉ ଜମିଦାରୀ ଅଛି, ସେଇଟା ମୋ ନାଁରେ କଟକବାଲା ଲେଖିଦିଅନ୍ତୁ। ବାସ୍।
ଓହୋ, ଆସିଲା ଅସଲ କଥା, କଟକବାଲା।
ଆପଣ ଖଲାସ ହୋଇଗଲେ ମୁଁ ପଇସାରେ ପଇସାର ହିସାବ ଆପଣଙ୍କୁ ବୁଝାଇଦେବି। ସବୁ ଟଙ୍କା କଣ ଏକାଥରେ ଖର୍ଚ୍ଚ ହେଇଯିବ?
ମଙ୍ଗରାଜ ତ ଏବେ ଗାଲରେ ହାତ ଦେଇ ଭାବୁଥିବେ। ସେ ନିଶ୍ଚୟ ଜାଣିଥିବେ କଟକବାଲା ମାନେ କଣ।
ହଁ, କେମିତି ନ ଜାଣିବେ?
ଏଇଟା ଗୋଟେ ପ୍ରକାର ସର୍ତ୍ତମୂଳକ ବିକ୍ରି ଦଲିଲ, ମାନେ ଋଣ ବଦଳରେ ଜମି ବନ୍ଧକ। ଯଦି ଠିକ୍ ସମୟରେ ଋଣ ନ ସୁଝିଲ, ତେବେ ଜମି ଗଲା ସବୁଦିନ ପାଇଁ।
ବିକ୍ରି ନୁହେଁ, କିନ୍ତୁ ବିକ୍ରିଠୁ କମ୍ ବି ନୁହେଁ।
ଆଉ ବିଡ଼ମ୍ବନା ଦେଖନ୍ତୁ, ମଙ୍ଗରାଜ ନିଜେ ବି ତ ଏଇ ବାଟରେ କେତେ ଲୋକଙ୍କ ଜମି ହଡ଼ପ କରିଥିବେ। ଆଜି ସେ ନିଜେ ସେଇ ଜାଲରେ।
କିନ୍ତୁ ବିପଦ ବେଳେ ମଣିଷର ବୁଦ୍ଧି କାମ କରେନି ପରା। ଫକିରମୋହନ ଲେଖିଛନ୍ତି, ଭାସି ଯାଉଥିବା ଲୋକ ପାଣି ମଧ୍ୟରେ ବୁଡ଼ି ଯାଉ ଯାଉ ବାଘର ଲାଞ୍ଜଟା ପାଇଲେ ଛାଡ଼େ ନାହିଁ।
ସତ କଥା।
ମଙ୍ଗରାଜଙ୍କର ଅବସ୍ଥା ସେଇଆ। ଫାଶୀର ଭୟ ଆଗରେ ଜମିଦାରୀଟା କିଛି ନୁହେଁ ଲାଗିଲା। ସେ ରାଜି ହେଇଗଲେ।
ଏଇଟା ହିଁ ମଙ୍ଗରାଜଙ୍କ ଚରିତ୍ରର ଟ୍ରାଜେଡି। ଯୋଉ ସମ୍ପତ୍ତି ପାଇଁ ସେ ଏତେ ପାପ କଲେ, ସାରିଆ ଭୋଗିଆଙ୍କୁ ଶୋଷଣ କଲେ, ଆଜି ନିଜ ଜୀବନ ବଞ୍ଚେଇବା ପାଇଁ ସେଇ ସମ୍ପତ୍ତିକୁ ହିଁ ବାଜି ଲଗେଇଦେଲେ। କର୍ମର ଫଳ ବୋଧେ ହେଇଆ।
ଓକିଲ ରାମ ରାମ ଲାଲ ତ ବହୁତ ଚଞ୍ଚଳ ଲୋକ। କଥା ପକ୍କା ହବା ମାତ୍ରେ 2 ଘଣ୍ଟା ଭିତରେ ସବୁ କାମ ସଫା।
କଣ କଲେ?
ଷ୍ଟାମ୍ପ କାଗଜ କିଣିଲେ, ଦଲିଲ ଲେଖେଇଲେ, ସବୁ ଠିକ୍ଠାକ୍ କରି କଚେରୀର କାର୍ଜିଖାନା ମାନେ ରେଜିଷ୍ଟ୍ରି ଅଫିସରେ ମଙ୍ଗରାଜଙ୍କ ଦସ୍ତଖତ ନେଇ କବଲା ରେଜିଷ୍ଟ୍ରି ବି କରିସାରିଲେ।
ବାପରେ, କେତେ ଫୁର୍ତ୍ତି!
ସବୁ କାମ ସାରି ଯିବାବେଳେ ମଙ୍ଗରାଜଙ୍କୁ କହିଲେ, ମଙ୍ଗରାଜେ, ଆପଣ ଏବେ ବେପରୱା, ମାନେ ନିଶ୍ଚିନ୍ତରେ ହାଜତଖାନାରେ ବସିଥାନ୍ତୁ।
ଆଉ?
ମୁଁ ଅଛି ପରା, କିଛି ଚିନ୍ତା ନାହିଁ।
କି ନିର୍ମମ କଥା! ଜଣେ ଲୋକର ସର୍ବସ୍ୱ ନେଇ ସାରିଲା ପରେ ଏମିତି କହିବା, ଏଇଟା ଖାଲି ଲୋଭ ନୁହେଁ, ପୁରା ସମ୍ବେଦନାହୀନତା।
ହଁ, ଯେମିତି ଉପହାସ କରୁଛନ୍ତି।
ସେଇଆ ତ।
ତେବେ ଏଇ ଥିଲା ବିଂଶ ପରିଚ୍ଛେଦର କାହାଣୀ। କେମିତି ଜଣେ ଅସହାୟ ଭାଙ୍ଗି ପଡ଼ିଥିବା ମଙ୍ଗରାଜ, ଯିଏ ଦିନେ ଅନ୍ୟକୁ ଲୁଟୁଥିଲେ, ଆଜି ନିଜେ ଆଇନର ଜାଲରେ ପଡ଼ି ଜଣେ ଚାଲାକ ଓକିଲ ହାତରେ ଲୁଟା ହୋଇଲେ।
ହଁ, ଏ ପରିଚ୍ଛେଦର ସାରାଂଶ ଯଦି ଦେଖିବା, ତେବେ ମୁଖ୍ୟତଃ ଦୁଇଟା କଥା ସାମ୍ନାକୁ ଆସୁଛି। ଗୋଟେ ହେଲା, ବିପଦ ସମୟରେ ମଣିଷ କେତେ ଏକା ଆଉ ଅସହାୟ ହୋଇପଡ଼େ। ଆଉ ଦ୍ୱିତୀୟରେ, ସେଇ ଅସହାୟତାର ସୁଯୋଗ ନେଇକି କିଛି ଲୋକ କେମିତି ନିଜ ସ୍ୱାର୍ଥ ସାଧନ କରନ୍ତି, ଯାହାର ପ୍ରତୀକ ହେଉଛନ୍ତି ଏଇ ଓକିଲ ରାମ ରାମ ଲାଲ।
ମିଛ ସହାନୁଭୂତି, ଭୟ ଦେଖେଇବା, ଆଇନର ଦୁହାଇ ଦେଇ ଶେଷରେ ସମ୍ପତ୍ତି ହାତେଇ ନେବା।
ଏକଦମ। ସେଥିରେ ସେ ସଫଳ ବି ହେଲେ।
ଏଥିରୁ ଆମେ କ'ଣ ଶିଖିଲେ? ଗୋଟେ କଥା ତ ସ୍ପଷ୍ଟ, ଅର୍ଥ, କ୍ଷମତା ଏସବୁ ସବୁଦିନ ରହେନି।
ନା।
ଆଉ ଯେତେବେଳେ ଏସବୁ ଚାଲିଯାଏ, ସେତେବେଳେ ହିଁ ଅସଲ ମଣିଷ ଚିହ୍ନା ପଡ଼େ, କିଏ ସାଙ୍ଗ, କିଏ ସୁବିଧାବାଦୀ।
ମଙ୍ଗରାଜଙ୍କ ପାଖରେ ତ କେହି ସାଙ୍ଗ ନଥିଲେ। ଯିଏ ଆସିଲା ନିଜ ଫାଇଦା ଦେଖିଲା।
ସତ।
ଆଉ ଗୋଟେ ବଡ଼ କଥା ହେଲା ଆଇନ ବ୍ୟବସ୍ଥା। ଫକିରମୋହନ ଏଇଠି ସେଇ ସମୟର ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
କେମିତି?
ଯେଉଁ ଓକିଲ ନ୍ୟାୟ ଦେବାରେ ସାହାଯ୍ୟ କରିବା କଥା, ସେ ନିଜେ କେମିତି ଶୋଷଣର ମାଧ୍ୟମ ପାଲଟି ଯାଉଛି। ରାମ ରାମ ଲାଲଙ୍କ ଚରିତ୍ର ସେଇଟା ଦେଖୁଛି। ଆଉ ସେ ପୋଲିସବାଲା ବରକନ୍ଦାଜମାନେ ବି କମ୍ ନୁହନ୍ତି। ସେମାନେ ବି ସୁଯୋଗର ଫାଇଦା ଉଠାଉଛନ୍ତି।
ଏ କଥା କ'ଣ ଖାଲି ସେ କାଳର ସତ? ଆଜିକା ଦିନରେ କ'ଣ ଏମିତି ହଉନି? ହୁଏତ ଲୋକ ବଦଳି ଯାଇଥିବେ, ଢଙ୍ଗ ବଦଳି ଯାଇଥିବା।
କିନ୍ତୁ ମୂଳ କଥାଟା ସେଇଆ। ଅସହାୟ ଲୋକର ସୁଯୋଗ ନେବା, ଆଇନକୁ ନିଜ ସ୍ୱାର୍ଥରେ ବ୍ୟବହାର କରିବା, ଏସବୁ ଆଜି ବି ଚାଲିଛି।
ସତରେ?
ନିଶ୍ଚିତ। ସେଇଥିପାଇଁ ତ ଫକୀରମୋହନଙ୍କ ଲେଖା ସବୁବେଳେ ପ୍ରାସଙ୍ଗିକ।
ଆଜି ବି ଆମେ ଦେଖୁଛେ କେତେ ଲୋକ କୋର୍ଟ କଚେରୀର ଖର୍ଚ୍ଚ, ଜଟିଳତା ଆଉ ଡେରି ପାଇଁ ନ୍ୟାୟ ପାଉନାହାନ୍ତି।
କିମ୍ବା ମାମଲାରେ ପଡ଼ି ସର୍ବସ୍ୱାନ୍ତ ହେଇଯାଉଛନ୍ତି।
ହଁ, ଆଉ ଏଇ ପରିସ୍ଥିତିରେ ରାମ ରାମ ଲାଲଙ୍କ ପରି ଲୋକମାନେ ଅଲଗା ଅଲଗା ରୂପରେ ଆସି ଲୋକଙ୍କୁ ଶୋଷଣ କରୁଛନ୍ତି। ସମାଜ ବଦଳିଛି, କିନ୍ତୁ ଲୋଭ, ସ୍ୱାର୍ଥପରତା ସେସବୁ ରହିଛି।
ହଁ, ଧନ ଥିଲେ ସମସ୍ତେ ପାଖରେ, ବିପଦ ପଡ଼ିଲେ ଅସଲ ମୁଖା ଖୋଲିଯାଏ। ଏ କଥା ଆଜି ବି ସେତିକି ସତ।
ଏହି ପରିଚ୍ଛେଦଟା ଆମ ମନରେ ଗୋଟେ ଗଭୀର ପ୍ରଶ୍ନ ଛାଡ଼ିଯାଉଛି।
କଣ ସେ ପ୍ରଶ୍ନ?
ଯେତେବେଳେ ନ୍ୟାୟ ଦେବା ପାଇଁ ତିଆରି ହୋଇଥିବା ବ୍ୟବସ୍ଥାଟା ହିଁ ଶୋଷଣର ହତିଆର ପାଲଟିଯାଏ, ସେତେବେଳେ ସାଧାରଣ ମଣିଷ କାହା ଉପରେ ଭରସା କରିବ?
ବହୁତ ବଡ଼ ପ୍ରଶ୍ନ।
କଣ ଏଇ ବ୍ୟବସ୍ଥାର ଜଟିଳତା, ଅସ୍ୱଚ୍ଛତା ଆଉ ଖର୍ଚ୍ଚ ହିଁ ରାମ ରାମ ଲାଲଙ୍କ ପରି ଲୋକଙ୍କୁ ସୃଷ୍ଟି କରେ ଆଉ ବଢ଼ିବାରେ ସାହାଯ୍ୟ କରେ? ଏ ବିଷୟରେ ଶ୍ରୋତାମାନେ ନିଶ୍ଚୟ ଭାବିବା କଥା।
ନିଶ୍ଚିତ ଭାବରେ, ଏକଦମ ଚିନ୍ତା କରିବା ଭଳି କଥା। ଆଗାମୀ ପରିଚ୍ଛେଦରେ ଦେଖିବା ମଙ୍ଗରାଜଙ୍କ ଭାଗ୍ୟରେ ଆଉ କଣ ଅଛି। ସେଥିପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବାକୁ ହେବ। ଆଉ ନିୟମିତ ଭାବେ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆଉ ଗୋଟେ କଥା।
କୁହନ୍ତୁ।
ଆମ ଶ୍ରୋତାମାନେ ଆଉ କେଉଁ ଓଡ଼ିଆ ଉପନ୍ୟାସ ବା ଗଳ୍ପର ଏମିତି ଆଲୋଚନା ଶୁଣିବାକୁ ଚାହାନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ।
ହଁ, ଆମେ ଚେଷ୍ଟା କରିବୁ ସେସବୁକୁ ଆଲୋଚନା କରିବା ପାଇଁ।
ଯଦି ଆଜିର ଏ ଆଲୋଚନା ଭଲ ଲାଗିଥାଏ, ତେବେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ପରିବାର ସହ ସେୟାର କରନ୍ତୁ।
ଆଉ ମତାମତ ଦିଅନ୍ତୁ।
ହଁ, କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରନ୍ତୁ।
ନିଶ୍ଚୟ।
ଅଧିକରୁ ଅଧିକ ସେୟାର କରି ଆମ ଏହି ଓଡ଼ିଆ ଚ୍ୟାନେଲକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆଉ ହଁ, ନୂଆ ଅଧ୍ୟାୟର ସୂଚନା ପାଇଁ ସେ ବେଲ୍ ଆଇକନ୍ଟାକୁ ବି ଟିକେ ଦବାଇ ଦେବେ।
ଠିକ୍ ଅଛି।
ଆଜି ପାଇଁ ଏତିକି। ଆମ ସହ ଯୋଡ଼ି ହୋଇଥିବାରୁ ଏବଂ ଏତେ ଧୈର୍ଯ୍ୟର ସହ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।